ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ମହାନାମର ମହିମାନ୍ୱିତ ହେଉ। ଯିଏ କୃପାବାନ ଓ ଧର୍ମମୟ ପୁଣି ସ୍ନେହଶୀଳ ଅଟନ୍ତି, ସିଏ ତ ପ୍ରେମମୟ, କରୁଣାବାରିଧି, କରୁଣା ନିଧାନ। ତାହାଙ୍କ ଅସୀମ କରୁଣାରୁ ମୁଁ କ୍ଷିତିମଞ୍ଚରେ ଜୀବନ ଧାରଣ କରୁଛି। ଆଶା ତଥା ବିଶ୍ୱାସ, ଆପଣମାନେ ମଧ୍ୟ ପ୍ରଭୁଙ୍କ ଅସୀମ ପ୍ରେମ ଯୋଗୁଁ ଏହି ଧରାପୃଷ୍ଠରେ ଜୀବନ ଧାରଣ କରୁ କରୁ ପ୍ରଭୁଙ୍କ ମହାନାମର ଗୌରବ କରୁଥିବେ। ବନ୍ଧୁଗଣ, ଯେଉଁଠି ପ୍ରେମ ସେଇଠି ଆନନ୍ଦ, ଅଭାବର ପ୍ରଶ୍ନ ନାହିଁ। ସଫଳତା ଉପରେ ସଫଳତା, ସମ୍ପତ୍ତି ପ୍ରଗତି ତହିଁ ବିଦ୍ୟମାନ। ଆପଣମାନେ ବୁଝିପାରୁଥିବେ ନିଶ୍ଚୟ। ଥରେ ତିନି ଜଣ ପଥିକ ନିଛାଟିଆ ରାସ୍ତାରେ ଆଗକୁ ଅଗ୍ରସର ହେଉଥିବା ସମୟରେ ରାସ୍ତା କୂଳରେ ଥିବା ବଟବୃକ୍ଷର ଛାୟା ତଳେ ଥକା ମାରି ବସି ପଡ଼ିଲେ। ଅନତି ଦୂରରେ ଗୋଟିଏ ଗୃହ ଥିଲା, ଆଉ ସେଇ ଗୃହର ଗୃହିଣୀ ସୌଭାଗ୍ୟବଶତଃ ସେମାନଙ୍କୁ ଦେଖି ସେମାନଙ୍କ ପରିଚୟ ନେବାକୁ ଆସିଲା। ସେମାନଙ୍କୁ ଆସି ପଚାରିଲା, ପୁଣି ଅନୁନୟ କରି କହିଲା, ଦୟାପୂର୍ବକ ଆପଣମାନେ ଆମ୍ଭ ଗୃହରେ ପଦାର୍ପଣ କରିବା ହୁଅନ୍ତୁ। ସହଜେ ତ ପ୍ରଚଣ୍ଡ ଖରା, ଏ ଦିନ ଦ୍ୱିପ୍ରହରରେ ଗଛ ଛାଇରେ ଥକା ମାରିଆ ବସିବା ଅପେକ୍ଷା ଆପଣମାନେ ଆମ ଗୃହରେ ଆସିବା ହୁଅନ୍ତୁ। ମଧ୍ୟାହ୍ନ ସମୟରେ ଆମ ସହିତ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇ ଆମକୁ ଆଶୀର୍ବାଦ କରିବା ହୁଅନ୍ତୁ, କାରଣ ଅତିଥି ଦେବ ଭବ। ସେମାନେ କହିଲେ, ଆମ୍ଭେ ତିନି ଏକ ସଙ୍ଗରେ ଯାଇପାରିବୁ ନାହିଁ। ଆମ୍ଭ ତିନି ଜଣଙ୍କ ମଧ୍ୟରୁ କେବଳ ଆପଣ ଜଣକୁ ହିଁ ନେଇପାରିବେ। ପ୍ରେମ, ପ୍ରଗତି, ସମ୍ପତ୍ତି, ଆପଣ ଯାହାକୁ ମନୋନୀତ କରିବେ, ଯାହାକୁ ଚାହିଁବେ, ଆପଣ ନେଇପାରିବେ। ଗୃହିଣୀ ସେମାନଙ୍କର ଉତ୍ତର ଶୁଣି ଦ୍ୱନ୍ଦ୍ୱରେ ପଡ଼ିଲା। କ'ଣ କରିବ କିଛି ବୁଝି ନପାରି ନେଉଟି ଆସିଲା ଆପଣା ଆଳୟକୁ। ଆପଣାର ଭର୍ତ୍ତାଙ୍କୁ ପଚାରିଲା, ଆପଣା ଭର୍ତ୍ତାଙ୍କୁ ପଚାରିଲା, କ'ଣ କରିବା? ତିନି ଜଣ ପଥିକ ବଟବୃକ୍ଷର ଛାୟା ତଳେ ଥକା ମାରି ବସିଅଛନ୍ତି। ସେମାନଙ୍କୁ ମୁଁ ଯେତେ ନେହୁରା ହୋଇ କହିଲି, ସେମାନେ ଶୁଣିଲେ ନାହିଁ, କାରଣ ଏମାନେ ଥିଲେ ଅତିଥି ପ୍ରିୟ। ସେମାନେ କହିଲେ, ଆମ୍ଭେ ତିନି ଏକତ୍ର ଯାଇପାରିବୁ ନାହିଁ, କେବଳ ଆପଣ ଆମ୍ଭ ତିନି ଜଣଙ୍କ ମଧ୍ୟରୁ ଜଣକୁ ନେଇପାରିବେ। ସମସ୍ତ ବୃତ୍ତାନ୍ତ ଶୁଣି ଗୃହର କର୍ତ୍ତା କହିଲେ, ଯାଅ, ତୁମ୍ଭେ ପ୍ରଗତିଙ୍କୁ ଘେନି ଆସ। ଗୃହିଣୀ କହିଲା, ନାଇଁ ନାଇଁ ନାଇଁ, ମୋତେ ସମ୍ପତ୍ତି ଲୋଡ଼ା, ସମ୍ପତ୍ତି ହିଁ ଲୋଡ଼ା। ଦୁହେଁ ବିଚାର ବିମର୍ଶ କରିବାକୁ ଲାଗିଲେ, କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିଲେନି। ଶେଷରେ କହିଲେ, ଆପଣା ଛୋଟ ଝିଅକୁ ଡାକି, ଝିଅ ତୁମେ କୁହ, ଆମେ ଏଇ ତିନି ଜଣଙ୍କ ମଧ୍ୟରୁ କାହାକୁ ଘରକୁ ନେଇ ଆସିବା, ଘେନି ଆସିବା? ଝିଅ କହିଲା, ପ୍ରେମଙ୍କୁ ଆମେ ଇନଭାଇଟ୍ କରି ଆପଣାର ଆଳୟକୁ ଘେନି ଆସିବା। ଶେଷରେ ସେଇଆ ହିଁ ହେଲା। ବାପା, ମା, ଝିଅ ତିନି ଜଣ ଏକତ୍ର ସେଇ ବଟବୃକ୍ଷ ସମୀପରେ ଆସି ପହଞ୍ଚିଲେ। ତିନି ଜଣ ପଥିକଙ୍କୁ କହୁଛନ୍ତି, ଆପଣମାନଙ୍କ ମଧ୍ୟରୁ ଯାହାଙ୍କ ନାମ ପ୍ରେମ, ସେ ଆମ୍ଭ ସହିତ ଆସିବା ହୁଅନ୍ତୁ। ତତକ୍ଷଣାତ୍ ପ୍ରେମ ଉଠି ତାଙ୍କ ସହିତ ଗମନ କଲେ। କିଛି କ୍ଷଣ ପରେ ପଛରୁ ଆସୁଥିବା ପଦଶବ୍ଦ ଶୁଣି ଗୃହିଣୀ ପଛକୁ ନେଉଟି ଦେଖିଲେ। ଦେଖିଲେ ପ୍ରଗତି ଏବଂ ସମ୍ପତ୍ତି ମଧ୍ୟ ତାଙ୍କ ପଛେ ପଛେ ଆସୁଛନ୍ତି। ସେ କହିଲେ, ଏ କି କଥା? ମୁଁ ଆପଣଙ୍କୁ ନେହୁରା ହୋଇ କହିଲି ଆପଣମାନେ ଆମ ଗୃହକୁ ଆସନ୍ତୁ, କିନ୍ତୁ ଆପଣମାନେ ନାରାଜ ଥିଲେ, ଏବେ କିଏ ଆସୁଛନ୍ତି? ସେ କହିଲେ, ଯହିଁ ପ୍ରେମ ତହିଁ ପ୍ରଗତି, ଯହିଁ ପ୍ରେମ ତହିଁ ସମ୍ପତ୍ତି। ବୁଝିପାରୁଥିବେ ନିଶ୍ଚୟ, ଗଡ୍ is love.
ଈଶ୍ୱର ତ ପ୍ରେମ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କରୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣାର ପୁତ୍ରଙ୍କୁ ଆମ୍ଭମାନଙ୍କର ପ୍ରାୟଶ୍ଚିତ ରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ସମୟର ସଦ୍ବ୍ୟବହାର କରୁ କରୁ ଆଜିର ଆଲୋଚ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେବା। ଆସନ୍ତୁ ଆମେ ଆଜି ଯୋହନ ରଚିତ ସୁସମାଚାର ତୃତୀୟ ପର୍ବର 16ତମ ପଦ ପାଠ କରି ପ୍ରଭୁଙ୍କର ଗୌରବ କରିବା। ଏଠାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ। ଲିସନ୍ କେୟାରଫୁଲି। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଇଂରାଜୀରେ ଏପରି ଲେଖାଯାଏ, "For God so loved the world that he gave his begotten Son, that whoever believed in him shall not perish but have eternal life." ଆସନ୍ତୁ ଆମେ ପଦେ ପ୍ରାର୍ଥନା କରି ପ୍ରଭୁଙ୍କ ମହାନାମର ମହିମାନ୍ୱିତ କରୁ କରୁ ବାକ୍ୟର ଗଭୀର ବିଷୟକୁ ବୁଝିବାକୁ ଚେଷ୍ଟା କରିବା। Praise the Lord. ପ୍ରେମିକ ପିତା, ମୁଁ ତୁମ ମହାନାମର ମହିମାନ୍ୱିତ କରେ। ତୁମେ ସର୍ବତ୍ର ସର୍ବବ୍ୟାପକ ପରମେଶ୍ୱର, ତୁମ ଉପସ୍ଥିତି ସବୁଠାରେ। ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଦୟା କର। ସେମାନଙ୍କର ଆତ୍ମିକ ଚକ୍ଷୁ କର୍ଣ୍ଣ ଖୋଲିଦିଅ, ଯଦ୍ୱାରା କି ସେମାନେ ବୁଝିପାରିବେ ଏଇ ବାକ୍ୟର ରହସ୍ୟ। ବୁଝୁ ବୁଝୁ ସେପରି ସେମାନେ ତୁମର ଗୌରବ କରିପାରିବେ, ଯେପରି ତୁମର ପ୍ରଶଂସା କରିପାରିବେ, ତୁମ ପ୍ରେମରେ ଲାଗି ରହି ପ୍ରଚୁର ପରିମାଣରେ ଫଳ ଫଳିପାରିବେ, ସେଥିପାଇଁ ଆଶୀର୍ବାଦ କର। ପବିତ୍ର ଆତ୍ମା, ଆମ ସମସ୍ତଙ୍କୁ ଗାଇଡ଼ କର। ପ୍ରାର୍ଥନା ଶୁଣି ଉତ୍ତର ଦେଇଥିବାରୁ ଆଦର, ମହିମା, ସମ୍ମାନ ତୁମ୍ଭଙ୍କୁ ଜଣାଇ ଏହି ସ୍ୱଳ୍ପ ଭିକ୍ଷା ଶୀଘ୍ର ଆସୁଥିବା ମହିମାମୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise Lord. Hallelujah. Oh God, hallelujah. ଏଠାରେ ଆମେ ପଢ଼ୁ, ଏପରି ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆମ୍ଭମାନଙ୍କର କୌଣସି ଯୋଗ୍ୟତା, ଧାର୍ମିକତା କିମ୍ବା ସମର୍ଥପଣିଆ ନଥିଲା। ତଥାପି ପିତାଙ୍କ ପ୍ରେମ ହିଁ ଆମ୍ଭମାନଙ୍କ ଉପରେ ବର୍ତ୍ତିଲା। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁ ଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ସମାଜ ପ୍ରତି ତାହାଙ୍କ ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମ୍ଭମାନଙ୍କ କୃତ କର୍ମ ସକାଶୁ ନୁହଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଆମେନ୍। ଏହା ଯୋହନ ରଚିତ ସୁସମାଚାର 17 ପର୍ବର 23 ପଦ ଏବଂ ଯିଶାଇୟ 9 ପର୍ବର 6 ପଦ, ଯୋହନ 16ର 27 ପଦ, 28 ପଦ ପାଠ କଲେ ସହଜରେ ବୁଝି ହୋଇଥାଏ। ଈଶ୍ୱରଙ୍କର ପ୍ରେମ, ସେ କିପରି ଆମ୍ଭମାନଙ୍କୁ ପ୍ରେମ କଲେ। Praise Lord. ପ୍ରେମ ତ ଅନେକ ପ୍ରକାରର। Hallelujah, glory to God. Oh hallelujah. ହେଲେ ସାଂସାରିକ ପ୍ରେମରେ ପ୍ରବଞ୍ଚନା ଓ ପ୍ରତାରଣା ଭରି ରହିଥାଏ, କାରଣ ତାହା ଈଶ୍ୱରଙ୍କ ଠାରୁ ଆସିନଥାଏ। ଲେଖାଯାଏ, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ତାହାଙ୍କ ପ୍ରେମ ତାଠାରେ ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ପ୍ରେମ ତାଠାରେ ନାହିଁ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଜଗତର ପ୍ରେମର ଅନ୍ତିମ ପରିଣାମ ଏହିପରି। Love, L, love of sorrow, O, ocean of tear. V, valley of desert. E, end of life. ପରନ୍ତୁ ଈଶ୍ୱରୀୟ ପ୍ରେମର ସ୍ୱାଦ ଅଲଗା, ସେ ନିଆରା। ଅର୍ଥାତ୍ love. Listen to the living oracle of God, obey His command, verify and enjoy in the presence of God. That's sufficient. ସ୍ୱୟଂ ପ୍ରଭୁ ଯୀଶୁ କହନ୍ତି, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ତୁମ୍ଭେମାନେ ମୋ ଆଜ୍ଞା ମାନିଲେ ପ୍ରେମରେ ସ୍ଥିର ହୋଇ ରହିବ। ପିତା ଯେ ପ୍ରକାରେ ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ଆମେନ୍। ଧ୍ୟାନ ଦେଇ ଶୁଣିବା ହୁଅନ୍ତୁ ମୋର ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀମାନେ, କାରଣ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। Praise God. Hallelujah. ଏ ସମ୍ପର୍କରେ ବହୁ ପୂର୍ବରୁ ଭାବବାଦୀ ଯିଶାଇୟ ଆପଣା ପୁସ୍ତକରେ ବର୍ଣ୍ଣିତ କରିଅଛନ୍ତି। ଲେଖାଯାଏ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। Praise the Lord. Hallelujah. ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। Praise the Lord. ତେବେ ଆସୁ ଆମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରୁ। Praise the Lord. ବନ୍ଧୁଗଣ, ଧ୍ୟାନର ସହିତ ଶୁଣିବା ହୁଅନ୍ତୁ, ଥରେ ଧ୍ୟାନ ଦେଇ ଶୁଣିବା ହୁଅନ୍ତୁ। ପ୍ରେମ ନିଷ୍କପଟ ହେଉ। Listen carefully. ପ୍ରେମ ନିଷ୍କପଟ ହେଉ। ହାଲେଲୁୟା। ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। Praise God. ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଧ୍ୟାନ ଦେଇ ଶୁଣନ୍ତୁ। ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ। ସାଧୁମାନଙ୍କର ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। କାରଣ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ଭରସାରେ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରଥମ କରିନ୍ଥୀୟ 13 ପର୍ବର ପ୍ରଥମ ପଦରୁ 13ତମ ପଦ ପାଠ କଲେ, ସମ୍ପୂର୍ଣ୍ଣ ଅଧ୍ୟାୟକୁ ପାଠ କଲେ ଆପଣା ଚାହେଁ ଏହା ହୃଦୟଙ୍ଗମ ହୋଇଥାଏ। Praise the Lord. ପରମ ଗୀତର ଶେଷ ପର୍ବର ଷଷ୍ଠ ପଦରେ ଲେଖାଯାଏ, ତୁମ୍ଭେ ମୋତେ ମୋହର ତୁଲ୍ୟ ଆପଣା ହୃଦୟରେ, ମୋହର ତୁଲ୍ୟ ଆପଣା ବାହୁରେ ଧାରଣ କର। କାରଣ ପ୍ରେମ ମୃତ୍ୟୁ ପରି ବଳବାନ, ଅନ୍ତର୍ଜ୍ୱାଳା ପାତାଳ ପରି ଦୃଢ଼।
ତହିଁର ଶିଖା, ଅଗ୍ନିଶିଖା, ଅତି ଭୟଙ୍କର ଅଗ୍ନିଶିଖା ଅପାର ଜଳରାଶି ପ୍ରେମକୁ ନିର୍ବାଣ କରିନପାରେ କିମ୍ବା ବଢ଼ି ତାହାକୁ ବୁଡ଼ାଇ ନପାରେ। ତେଣୁ ସାଧୁ ପାଉଲ ଦୃଢ଼ତାର ସହ କହନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି ଖଡ଼ଗ, କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ବିପଦ, କି ଉଲଙ୍ଗତା? କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ ନାହିଁ, ଏହା ମୁଁ ଜାଣେ। Praise the Lord. ତେଣୁ ଆସନ୍ତୁ ମୋର ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀମାନେ, ଆପଣା ଆପଣାକୁ ପରଖି ଦେଖନ୍ତୁ, ଆପଣ କି ଖ୍ରୀଷ୍ଟଙ୍କ ପ୍ରେମରେ ଲାଗି ରହିଛନ୍ତି? ଖ୍ରୀଷ୍ଟଙ୍କ ପ୍ରେମ ଆପଣଙ୍କଠାରେ ଚିରସ୍ଥାୟୀ କି? ଯଦି ଆପଣ ଖ୍ରୀଷ୍ଟଙ୍କ ପ୍ରେମ କରନ୍ତି, ତାହାଙ୍କ ଆଜ୍ଞାର ଅଧୀନତାରେ ଜୀବନ ବ୍ୟତୀତ କରିବା ହୁଅନ୍ତୁ, ତାହାଙ୍କ ସହିତ ଲାଗି ରୁହନ୍ତୁ। ସେ କହନ୍ତି, "You abide with me, then you bear more fruit." ତେଣୁ ଆସୁ ଆମେ ନିଜ ନିଜକୁ ସମୀକ୍ଷା କରି ଦେଖିବା ଆଉ ପ୍ରଭୁଙ୍କ ପ୍ରେମରେ ସ୍ଥିର ହୋଇ ରହିବା। ଏହି ଆଲୋଚ୍ୟ ବିଷୟ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ଆକାର ଅର୍ଥାତ୍ ଆଶୀର୍ବାଦ ଯୁକ୍ତ ହେଉ ଆମ ପାଇଁ। Praise God. God bless you abundantly. Amen.